ପୂଜା କରିକି ଆସିଲି। ଏବେ ଆଈ ନାତୁଣୀ ଏଠି ଖାଇବା ପାଇଁ ନାନୀ ଦେଇଛନ୍ତି। ଆଈ ନାତୁଣୀ ଖାଉଛନ୍ତି ବସିକି। ଦେଖ, ରିଧି ମାମା ବି ଖାଉଛି। ହ୍ୟାଲୋ ହାଏ, ଜୟ ଜଗନ୍ନାଥ। Welcome my YouTube channel Ridhi and Sai Odia vlog. ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତ। ଆଉ ଏବେ ତ ଗାଧା ପାଧା ସରିଗଲା, ଠାକୁର ପୂଜା ବି ସରିଗଲା। ଆଉ ଏବେ ମାନେ ନାନୀ ରୁଟିକି ତରକାରୀ କରିକି ମାଆକୁ ଦେଇଦେଲେ ଖାଇବା ପାଇଁ। ଏବେ ତ ଆଜି ରାତିରେ ବହୁତ ହଇରାଣ, ଲାଇନ୍ ତ କଟି ଯାଇଥିଲା। ଆଉ ଏତେ ବର୍ଷା ଘଡ଼ଘଡ଼ି ବହୁତ ରାତିରେ ହେଲା, ଏଥିପାଇଁ ଲାଇନ୍ କଟି ଯାଇଥିଲା। ଆଉ ଇନଭର୍ଟର ଚାର୍ଜ ବି ସରିଗଲା। ତାପରେ ଜେନେରେଟର ଲଗାଗଲା। ଜେନେରେଟର ଲଗେଇକି ରାତିରେ ବହୁତ ମାନେ ଆଜି ହଇରାଣ, ରାତିରେ ଶୋଇବାଟା ଆଜି ଠିକ୍ ନାହିଁ ଆଜି ବହୁତ ମାନେ। ଆଉ ଆଜି ରିଦ୍ଧି ମାମାର ତ ମୋର ଜନ୍ମଦିନ। ଆଉ ସେମିତି ତ କିଛି କରାଯିବନି ଘରେ, କାହିଁକି ନା ବାପାଙ୍କର ବର୍ଷେ ହେଇନି, ସେଥିପାଇଁ ଘରେ ତ କିଛି ଫଙ୍କସନ୍ କିଛି ବି କରାଯାଉନି ଘରେ। ଖାଲି ଛୁଆମାନେ ସେ ରଖିଦେଉନାହାନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଖାଲି କେକ୍ କାଟି ଦିଆଯିବ ସନ୍ଧ୍ୟାରେ। ଆଉ ତ ଏମିତି କିଛି ନାହିଁ, ଖାଲି ନୂଆ ଡ୍ରେସ୍ ଗୋଟେ ପିନ୍ଧି ପକାଇବ। ଆଉ କିଛି ବି ଏମିତି ଆମେ ବାହାରିଥିଲୁ ଅନାଥ ଆଶ୍ରମ ଯିବୁ ଆଜି, ତ ମାନେ ଏମିତି ଟିକେ ଅସୁବିଧା ହେଲା, ଆଉ ଯାଇପାରିଲୁନି। ତାପରେ ଘରେ ଖାଲି ଗୋଟେ ଛୁଆମାନଙ୍କ ପାଇଁ ଗୋଟେ ଖାଲି କେକ୍ ଆଣିକି ଗୋଟେ କାଟିଦେବୁ। ଆଉ ସନ୍ଧ୍ୟାରେ କ'ଣ ହେଉଛି ଆଉ ଦେଖାଯିବ। ଚାଲ, ଆଜି ଦିନଟି କେମିତି ଯାଉଛି ଆଉ ଆଜି ଦିନରେ କ'ଣ କ'ଣ ହେବ। ଆଉ ଏବେ ତ ଭାଇ ଚିକେନ୍ ଆଣିଦେଇକି ଯାଇଛନ୍ତି ଆଉ ନାନୀ ସେପଟେ ରୋଷେଇ କରୁଛନ୍ତି। ମୁଁ ଯାଉଛି ଏବେ ପୂଜାପୂଜି ସାରିକି ଆସିଗଲି, ଯାଉଛି ରୋଷେଇ ଦୁଇ ଜଣ ଯାକ ମିଶିକି ଟିକେ କରିଦେବୁ ସାଙ୍ଗ ହେଇକି। ହଉ, ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ଖରାବେଳର ଖାଇବା ହେଉଛି। ଆଉ ସକାଳେ ତ ଡାଲମାକୁ ରୁଟି, ମାନେ ତରକାରୀ, ମାନେ ଏମିତି ପାଣି ସନ୍ତୁଳା କରିକି ଡାଲି ମିଶେଇକି ନାନୀ ତରକାରୀ କରିକି ମାଆକୁ ଦେଇ ଦେଇଥିଲେ ଖାଇବା ପାଇଁ। ଆଉ ରିଧି ବି ଖାଇଛି। ତାପରେ ଛୁଆମାନେ ସେପଟେ ମାଡ଼ ହେଉଛନ୍ତି, ସେ ବହୁତ ଜୋରେ ମାଡ଼ ହେଉଛନ୍ତି। ସେପଟେ ନାନୀ ଯାଇଛନ୍ତି ସେମାନଙ୍କୁ ମାଡ଼ ଛଡ଼େଇବା ପାଇଁ। ସବୁବେଳେ ଆମ ଘରେ ଯିଏ ରହିବ ଗୋଟେ ଘଣ୍ଟା, ସେ ପାଗଳ ହେଇଯିବ ପୁରା, ସେ ରହିବା ପାଇଁ ଆଉ ଚାହିଁବନି। ଆଉ ଥରେ ମାନେ ଆମ ଘରୁ ମା ଆସିଥିଲା, ସେ ମାନେ ରହିନି, ପଳେଇଲା। ମାନେ ଏମାନଙ୍କ ମାଡ଼ ଦେଖିକି, ମାନେ ଏତେ ପାଟି ଶୁଣିକି ମୋ ମା ସେ ରହିଲାନି, କହିଲା। ଆଉ ମୋ ଭିଡ଼ିଓ ମାନେ ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହିଁ ଭୁଲନ୍ତୁନି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଖରାବେଳର ହେଉଛି ଖାଇବା। ଏଠି ହେଉଛି ଆଳୁ ପୋଟଳ ଝୋଳ, ମାନେ ପୁରା ଝୋଳ ତରକାରୀ। ଆଉ ଏଠି ଭାତ ବସିଛି। ଆଉ ଏପଟେ ନାନୀ ଆଳୁ ପୋଟଳ ଝୋଳ କରିସାରିଲାଣି। ଏବେ ମୁଁ ଖାଲି ଟିକେ ଚଲେଇ ଦେଉଛି। ଆଉ ଦେଖ, ଆଉ ଚିକେନ୍ ତ ଆସିଯାଇଛି, ଚିକେନ୍ ବି ହେବ। ଏଠି ଚିକେନ୍ ଆସିଗଲା। ଯେଉଁ ଚିକେନ୍ ପାଇଁ ମସଲା ଏଠି କଷା ହେଇଗଲାଣି ବି। ଏଠି ଭାତ ହେଇଯାଇଛି, ଏଠି ଭାତ ଛାଣିକି ରଖାଯାଇଛି। ଆଉ ଏଠି ଆଳୁ ପୋଟଳ ଝୋଳ ଦେଖ କେତେ ସୁନ୍ଦର ହେଇଛି, ମୁଁ ଦେଖେଇ ଦେଉଛି। ତରକାରୀଟା ବହୁତ ଭଲ ହେଇଛି ଆଉ ବହୁତ ବି ଭଲ ଦେଖାଯାଉଛି। ଆଉ ଏ ପାଖରେ ହେଇଛି ମାଆଙ୍କ ପାଇଁ ପାଣି ସନ୍ତୁଳା ହେଇଥିଲା, ଯେଉଁ ଡାଲମା ପକେଇକି ଅଛି, ମା ଖାଇଥିଲା, ଆହୁରି ବି ଅଛି। ଆଉ ଏମିତି ସବୁ ରଖାହେଇଛି। ଏଇଠି ପଖାଳ କରାହେଇଛି, ଦହି ପଖାଳ ହେବ। ଏଠି ପଖାଳ ନାନୀ ଥଣ୍ଡା କରିକି ରଖିଛନ୍ତି, ସଜ ପଖାଳ ଗୁଡ଼ା। ତ ରୋଷେଇ ସରି ଆସିଲା। ଏଠି ଚିକେନ୍ କଷା ବସିଛି, ଚିକେନ୍ କଷା ଏଠି ହେଉଛି। ଦେଖ କେତେ ସୁନ୍ଦର ଚିକେନ୍ କଷା ହେଇଯାଇଛି, ବହୁତ ହିଁ ଟେଷ୍ଟ ହେଇଥିବ ଚିକେନ୍ କଷା, ବହୁତ ଭଲ ବାସ୍ନା ଆସୁଛି ତାର। ଆଉ ଏଠି ବାଇଗଣ ଭର୍ତ୍ତା ହେଉଛି, ଦେଖ ପିଆଜ ପଡ଼ିକି ବାଇଗଣ ଭର୍ତ୍ତା। ଦିଦି ଆମର ଏବେ କେକ୍ ଆସିଗଲା, ଚାଲନ୍ତୁ ଦେଖିବା ତାର କେକ୍ କଟିଂ ହେବ। ତା ଦିଦି ତାକୁ ଟିକେ ମେକଅପ୍ କରି ଦେଉଛନ୍ତି। ଆଉ କିଛି ତ ଏମିତି ନାହିଁ, ଖାଲି ଆଜି ଆସିଛି ଏଗ୍ ରୋଲ୍ ଆଉ ମାଆଙ୍କ ପାଇଁ ଟିକେ ଚାଉମିନ୍ ଆଉ ଏଗ୍ ରୋଲ୍ ଆସିଛି। ଆଉ ଆଜି ଟିକେ ଏଗ୍ ରୋଲ୍ ଖାଇଦେବୁ। ଆଉ ରିଧି ମାମାର କେକ୍ ଖାଲି କାଟାଯିବ। ଆଉ ଖାଲି କାହାକୁ ତ ବେଶୀ ଡକେଇନୁ। ଆଉ ମାନେ ଭଲସେ ସବୁ ବର୍ଷ ହୁଏ, ମାନେ ସେଥିପାଇଁ ବାପା ନାହାନ୍ତି ନା, ବାପାଙ୍କର ବର୍ଷେ ହେଇନି, ସେଥିପାଇଁ ମାନେ କାହାକୁ ଡକାଯାଏନି। ଆଉ ଏବେ ଚାଲନ୍ତୁ ଦେଖିବା ରିଧି ମାମା କେମିତି ଦେଖାଯାଉଛି। ଆଉ ଚାଲନ୍ତୁ କେକ୍ କାଟିବା ରିଧି ମାମାର। ରିଧି ମାମାର ଫ୍ରିଜ୍ ଭିତରେ କେକ୍ ରଖାଯାଇଛି। ଏଇଠି କେକ୍ ଅଛି ରିଧି ମାମା ପାଇଁ, ଫ୍ରିଜରେ ରଖିଦିଆଯାଇଛି। ରିଧି ମାମା ମୋର ମେକଅପ୍ ହେଉଛି, ତା ଦିଦି ମେକଅପ୍ କରିଦିଅନ୍ତି। ଦେଖ ରିଧି ମାମା, ଦେଖି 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 ରାଗି ଯାଉଛି ପୁରା। ରିଧିର ସାଙ୍ଗମାନେ ସବୁ ଆସିଗଲେ। ତ ସାଙ୍ଗ ଟିକେ ୱିଶ କରିଦେ। ଇଏ କହୁଛି।
ଗୋଟେ ଟୋପିରେ ଦିଅ।
ରହଟେ ଥାଉ।
ବୁଦ୍ଧି ହଉନି ଡାକୁଛନ୍ତି
ରିଧି ମାମା ତ ଏବେ ଆସିଗଲା କେକ୍ କାଟା ପାଇଁ। ତା ନନା କେମିତି ବସିଛନ୍ତି, ଆମ ପଣ୍ଡା ବାବୁ କେମିତି ବସିଛନ୍ତି ଚେୟାରରେ ଦେଖନ୍ତୁ ଟିକେ। ମାନେ ଆଉ ଚେଲସି ରିଧିର ସାଙ୍ଗ କେମିତି ଦେଖୁଛି। ଆଉ ରିଧି ମାମା ଡ୍ରେସ୍ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସେ ତ ଫ୍ୟାନ୍ ଲାଗୁନି।
ରହିତ କାଟି ନଥ, ଲଗେଇଥିବ ସେ ଆଉ ଲଗେଇ ଏଟା ତ ମେଲ୍ଟ ହେଇଯିବ କ୍ୟାଣ୍ଡେଲ ମୁଁ ହେଇଯିବ।
ରିଧି ମାମା ତ ଏଠି ତାର ଗଳି ପଡ଼ୁଛି, ମାନେ ବହୁତ ଢିଲା, ସେଥିପାଇଁ ଗଳି ପଡ଼ୁଛି ତାର। ଆଉ ଏଠି ତା ଦିଦି ହେରିକା ସବୁ ମାନେ ସଜାଡ଼ୁଛନ୍ତି। ଆଉ ଏଠି ତ ବାପାକୁ ଆଜି ବହୁତ ମିସ୍ କରୁଛନ୍ତି ସମସ୍ତେ, କାହିଁକିନା ବାପା ଆର ବର୍ଷ ରିଧିକୁ ଗିଫ୍ଟ ଦେଇଥିଲେ ଆଉ ମନେ ପକାଉଥିଲା ରିଧି ବି ମୋ ଅଜା ମୋତେ ଗିଫ୍ଟ କରିଥିଲେ ବୋଲି। ଆଉ ସମସ୍ତଙ୍କର ବହୁତ ମନ ଦୁଃଖ। ଆଉ ଏଠି ତ ଛୁଆମାନେ ଆସିଗଲେ କେକ୍ କାଟିବା ପାଇଁ। ଖାଲି ତ ଏମିତି କିଛି ନାହିଁ, ଖାଲି କେକ୍ ଗୋଟେ କାଟିଦେବୁ। ବାପା ଥିଲେ ତ ବହୁତ ଖୁସି ହୁଅନ୍ତି, ସେଥିପାଇଁ ସମସ୍ତଙ୍କର ଆଜି ମନ ଦୁଃଖ।
ରିଧି ଆସିପି ନାହିଁ।
ଉଠୁ।
ଏଇ ବାୟାଣି ଫୁଙ୍କୁ
ରହ ଟିକେ, ସବୁ ନେଇ।
ଚାମଚ।
ଦିବସ ଧରି ଯାଉ।
ଏଇଠି ସମସ୍ତଙ୍କ ପାଇଁ ଏଗ୍ ରୋଲ୍ ଅଣାହେଇଛି, ସମସ୍ତେ ଖାଇଦେବୁ ଏଗ୍ ରୋଲ୍ ଆଜି ମାନେ ରାତିରେ। ଆଉ ରୋଷେଇ ତ କିଛି ହେବନି, ଆମେ ଏଗ୍ ରୋଲ୍ ଖାଇଦେବୁ, କାହିଁକିନା ଆଜି ମାନେ ରବିବାର ଅଛି, ସେଥିପାଇଁ ଏଗ୍ ରୋଲ୍ ଖାଇଦେବୁ ଆଜି। ରିଧି ମାମା ଏବେ କେକ୍ କାଟି ସାରିଲା ଆଉ କେକ୍ ବି ସମସ୍ତେ ଖାଇସାରିଲେ। ଏବେ ରିଧି ମାମା ଏଗ୍ ରୋଲ୍ ଖାଇବ, ତାପରେ ଶୋଇବ। ଆଜି ଦିନରେ ଶୋଇନି ଜମା ବି, ସେ ପୁରା ଚିଡ଼ଚିଡ଼ା ହେଇସାରିଲାଣି। ଦେଖ ସେ ଏଗ୍ ରୋଲ୍ କେମିତି ଖୋଲିକି ଖାଉଛି। ଆମିଷ ତ ଏମିତି ଖାଏନି, କିନ୍ତୁ ଏଗ୍ ରୋଲ୍ ହେଲେ ଏମିତି ଖାଏ ଅଳ୍ପ।